କେତେ ଦିନେ ଧରା ପଡ଼ିଛି ବୁଢ଼ା ଶେଉଳ। ବନ୍ଧୁଗଣ, ଭଲ କରି ଏ ବାବୁଙ୍କ ମୁହଁକୁ ଟିକେ ଦେଖି ନିଅନ୍ତୁ। ଏ ହେଉଛନ୍ତି ନିର୍ମଳ ବାରିକ, ଚୋରି ସୁନା ବିକିବାରେ ଜଣେ କୁଖ୍ୟାତ ଡନ୍, ମାନେ ଚୋରଙ୍କ ମାଉସୀ ମ। ପବ୍ଲିକରେ ନିଜକୁ ବିଖ୍ୟାତ ସାମ୍ବାଦିକ ପରିଚୟ ଦେଇ ବଡ଼ ବଡ଼ ରାଜନେତାମାନଙ୍କ ସହିତ ବସି ଫଟୋ ଉଠାଇ ଆଣି ଚୋରା ସାମ୍ରାଜ୍ୟ କେମିତି ବଢ଼ାଇବେ, ନିଜେ ହେବେ ମାଲେମାଲ, ସେଥିପାଇଁ ସାଥିରେ ନିଜ ଭାଇକୁ ବି ଏଇ ଚୋରି ସୁନା କିଣାବିକାରେ ଲଗାଇ ଦେଇଛନ୍ତି। ବନ୍ଧୁଗଣ, ଏ ଘଟଣା ହେଉଛି ବରଗଡ଼ ଜିଲ୍ଲା ବୁଡ଼େନ ଥାନା ଅନ୍ତର୍ଗତ ଦଲ୍ଲିଗୁଡ଼ା ଗ୍ରାମର ଡକାୟତ ନିର୍ମଳ ବାରିକଙ୍କ ଠାରେ। ନିଜକୁ ଜଣେ ବଡ଼ ସାମ୍ବାଦିକ କହି ଫିଲ୍ମ ଅଭିନେତାଙ୍କ ଭଳି ଅନେକ ଫଟୋ ମଧ୍ୟ ଉଠେଇଛି ଏ ଡହରା। ଚୋରି ସୁନା କାରବାରରେ ମାହିର। ମିଳିଥିବା ସୂଚନାରୁ ଜଣାଯାଏ, ଜଣେ ଏକ ଲୋକର ସୁନା ଚୋରି ଅଭିଯୋଗରେ ବୁଡ଼େନ ଥାନା ବାବୁ ସ୍ଥାନୀୟ ମୁନମୁନ ଜୁଏଲର୍ସର ମାଲିକକୁ ଚୋରି ସୁନା କିଣିବା ଅଭିଯୋଗରେ ଧରିଛି। ଏଥିରେ ଧରାପଡ଼ିଛି ବୁଢ଼ା ଶେଉଳ ନିର୍ମଳ ବାରିକ ଓ ତାର ଭାଇ। ଅଭିଯୋଗ ମୁତାବକ ପୋଲିସ ଥାନା ଭିତରେ ଡକାୟତ ନିର୍ମଳ ବାରିକକୁ ପୂରେଇକି ରଖିଥିବା ବେଳେ ଆମ ପ୍ରତିନିଧି ଯାଇ ଥାନାରେ ପହଞ୍ଚି ଫଟୋ ଉଠାଇବା ସମୟରେ ପୋଲିସ ସାମ୍ନାରେ କେମିତି ସୁନା ଚୋର ନିର୍ମଳ ବାରିକ ଘଇତା ପଣିଆ ଦେଖାଉଛି ସାମ୍ବାଦିକକୁ, ଆପଣମାନେ ଟିକେ ଭଲ କରି ଦେଖନ୍ତୁ। Working Journalist Act, Government of India ତଥା 1955 ଧାରା ଅନୁଯାୟୀ କାର୍ଯ୍ୟରତ ଥିବା ସାମ୍ବାଦିକ ସହିତ କେମିତି ପୋଲିସ ସାମ୍ନାରେ ଚୋର ନିର୍ମଳ ଦେଖାଉଛି ଦାଦାପଣିଆ, ଆପଣମାନେ ଟିକେ ନଜର କରନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଜାଣା ହେଲେ ବି ତମେ ପ୍ରେସ୍ ଛାଡ଼, ଜାଣା ହେଲେ ବି ତମେ ପ୍ରେସ୍ ଛାଡ଼, ଜାଣା ହେଲେ ବି ତମେ ପ୍ରେସ୍ ଛାଡ଼।
ଥାନା ବାଲେ ମନା କରବା କେନ୍, ଏଇଟା ଦେଖିକିରି କହ। ଥାନା ବାଲେ ମନା କରବା କେନ୍?
କ୍ୟା ଆକ୍ସନ ନେବ ତମେ? କ୍ୟା ଆକ୍ସନ ନେବ ତମେ? କ୍ୟା ଆକ୍ସନ ନେବ ତମେ? କାଣା ନେବ?
ଆମେ ଇନକ୍ୱାରି କରିବୁ।
କରିକିରି କାଣା କହୁଛୁ ତୁଇ?
ସବୁ ଇନକ୍ୱାରି କରାଯାଉଛି। ସାମ୍ବାଦିକମାନଙ୍କ ଧର୍ମଟା ସେ ସମସ୍ତଙ୍କୁ ଇନକ୍ୱାରି କଲା ପରେ ଜର୍ଣ୍ଣାଲିଷ୍ଟ ଦେଶୀ।
ଏହାପରେ ଟିକେ ଦୃଶ୍ୟକୁ ନଜର ରଖନ୍ତୁ, ଆପଣମାନେ ପାଇଯିବେ ସମସ୍ତ ପ୍ରମାଣ। ମୁନମୁନ ସୁନା ଦୋକାନ ମାଲିକ ସହିତ ଚୋରା ସୁନା ବିକ୍ରେତା ନିର୍ମଳ ବାରିକର ଭାବ ଦିଆ ନିଆର ଦୃଶ୍ୟ। ଏହାପରେ ଆପଣମାନେ ବିଚାର କରିବେ, ଅଭିଯୋଗ ମୁତାବକ ପୋଲିସ ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ନମସ୍କାର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।